ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ସଣ୍ଡେ ଆଉ ଏବେ ଟାଇମ୍ ହେଲାଣି 12ଟା ବାଜିଗଲାଣି। ସକାଳୁ ସବୁ କାମ ଚାଲିଥାଏ, ଯେମିତିକି ଆଜି ସଂକ୍ରାନ୍ତି, ଖୁଦୁରୁକୁଣୀ ଓଷା। ତ ଖୁଦୁରୁକୁଣୀ ଓଷା ତ ଏଠି ମୁଁ କରେନି, ମାନେ ମୋ ଝିଅ ତ କରେନି, ଖାଲି ଯାହା ଆଇଁଷ ନ କରେ। ଆଉ ଆଇଁଷ କରେନି ମୁଁ, ଯେହେତୁ ଝିଅ ପିଲା ନିହାତି ଓଡ଼ିଶାରେ ଥିଲେ ତ କରିଥାନ୍ତା, ସେଥିପାଇଁ ଆଇଁଷ ବନାଏନି। ନାଇଁ ତ ଆଉ କିଛି ସେମିତି ପୂଜା ପର୍ବାଣୀ କି ମାନେ ଯେଉଁ ଭଗବାନଙ୍କୁ ଆଣିକି ସ୍ଥାପନା କରିବା କି ପୂଜା ଏସବୁ ତ କରିପାରିବିନି ଏଠି। ଖାଲି ଲାଷ୍ଟ ପାଳି ଦିନ ମୁଁ କ'ଣ କରେ ନା କିଛି ପିଠା ହରିକା ବନେଇକି ଯେଉଁ ଠାକୁର ମୋ ପାଖରେ ଅଛନ୍ତି ତାଙ୍କରି ପାଖରେ ଭୋଗ ଲଗେଇଦିଏ। ତ ଆଜି ପୁଣି ସଂକ୍ରାନ୍ତି, ତ ସକାଳୁ ଉଠିକି ସବୁ ଘର କାମ ଚାଲିଥିଲା। ତାପରେ ଏବେ ବସିଛି ଟିକେ, ମାନେ ସକାଳ ଟାଇମ୍ଟା ନା ବହୁତ ହି ମାନେ ବିଜି ବିଜି ଯାଏ। ତ ଏବେ ଟିକେ ବସି ପଡ଼ିଲି, ମୁଁ କହିଲି ବ୍ଲଗ୍ଟା ଷ୍ଟାର୍ଟ କରିଦିଏ, ନହେଲେ ପୁଣି କାମରେ ବ୍ୟସ୍ତ ରହିଗଲେ ପୁଣି ଆଉ ବ୍ଲଗ୍ ଷ୍ଟାର୍ଟ କରିପାରିବିନି। ଆଉ ସେ ଆଜି ଯେମିତି ସଂକ୍ରାନ୍ତି କହିଲି, ଲଞ୍ଚରେ ବନେଇବି ଭାତ, ଡାଲମା ଆଉ ତା ସହିତ ଗୋଟେ କ'ଣ ବନେଇବା ଭାବିନି। ପୋଟଳ ଅଛି, ବନ୍ଧାକୋବି ଅଛି, ଦେଖିବା କ'ଣ ଇଚ୍ଛା ହେବ, ଯାହା ସେଇଆ ବନେଇଦେବି। ତାପରେ ସକାଳୁ ଆମେ ବ୍ରେକଫାଷ୍ଟ କଲୁ ଉପମା। ଉପମା ବନେଇଥିଲି, ସମସ୍ତେ ଖାଇସାରିଲୁଣି। ଆଉ ଏବେ ବହୁତ ସାରା କପଡ଼ା ଆକ୍ଚୁଆଲି ମୋର ପଡ଼ିଛି, ସେସବୁ ଫୋଲ୍ଡ କରେ। କପଡ଼ା ମାନେ ଥିଲେ ନା ମୋତେ ବହୁତ ଟେନସନ୍ ଲାଗେ କପଡ଼ା ହରିକା ଫୋଲ୍ଡ କରିବା। କାହାକୁ କପଡ଼ା ଫୋଲ୍ଡ କରିବା କଷ୍ଟ ଲାଗେ ସେଇଟା ମୋତେ ଜଣାଇବେ। ମୋତେ କପଡ଼ା ଫୋଲ୍ଡ କରିବାକୁ ବହୁତ ହି କଷ୍ଟ, କାରଣ ବହୁତ ଟାଇମ୍ ନେଇଯାଏ ସେଇଟା, ମାନେ ମିନିମମ୍ ତ ଅଧଘଣ୍ଟା ଘଣ୍ଟାଏ ନେଇଯାଏ। ତ ସେଗୁଡ଼ା କରିବି। ତାପରେ ୱାସିଂ ମେସିନ୍ ପୁଣି ଚଲେଇବାର ଅଛି, ସେଇଟା ଚଲେଇବି। ଆଉ ଏବେ ତ କପଡ଼ାକୁ ହାତରେ ସଫା କଲେ ନା ସେ ଶୁଖୁନି, ତ ସେଥିପାଇଁକା ପ୍ରାୟ ଟାଇମ୍ ମୁଁ ୱାସିଂ ମେସିନ୍ ଚଲାଉଛି, କାରଣ ସେଥିରେ ଚଲେଇଦେଲେ କ'ଣ ଅଟୋମେଟିକ୍ ତ ଯେହେତୁ ସେଥିପାଇଁ ସେଥିରେ ପ୍ରାୟ ଲଗଭଗ ଶୁଖିଯାଏ। ଆଉ ଏମିତି ବାଡ଼ରେ ଘରେ ପକାଇଦେଲେ ବି ସେଇଟା ଶୁଖିଯାଉଛି, କିନ୍ତୁ ହାତରେ ସଫା କଲେ ତ ବର୍ଷା ଦିନ ସେ ଭଲସେ ଶୁଖୁନି। ମାନେ ଆମ ଦ୍ୱାରା ତ ସେମିତି, ମାନେ ମୁଁ ତ ଚୁପୁଡ଼ି ପାରେନି ଯେଉଁ କପଡ଼ା ହେରିକା, ତ ସେଥିରେ ପାଣି ଲାଗିକି ରହିଥାଏ, ତ ସେଇଟା ବର୍ଷା ଦିନ ସକାଶେ ଶୁଖେନି। ତ ସେଥିପାଇଁ ପ୍ରାୟ ଟାଇମ୍ ମୁଁ ୱାସିଂ ମେସିନ୍ ଚଲେଇ ଦେଉଛି। ନହେଲେ ଖରାଦିନ ଶୀତ ଦିନେ ମୁଁ ଦେଖି ମୋତେ ଲାଗେ ଯେତିକି ମୁଁ କରିପାରିବି ମୁଁ ସେତିକି ହାତରେ କରେ, ନାଇଁ ତ ମୁଁ ୱାସିଂ ମେସିନ୍ରେ ପକାଏ। ବଟ୍ ଏବେ ବର୍ଷା ଦିନେ ମୋତେ ସବୁ କିଛି ୱାସିଂ ମେସିନ୍ରେ ପକାଇବାକୁ ପଡ଼ୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଟିକେ କାମ ଦାମ ସାରିଦେବା, ଆଉ ନହେଲେ ପୁଣି ବସିକି ଗପୁଥିଲେ ଗପୁଥିବି। ତ କାମ ଦାମ ସାରିଦିଏ, ପୁଣି ଆପଣମାନଙ୍କ ସହିତ ଆସି କଥା ହେଉଛି। ଭାତ ଡାଲମା ବସେଇ ଦେଇ ପଳେଇ ଆସିଲି। ପୋଟଳ ଆଉ ଆଳୁକୁ କାଟିକି ରଖିଦେଇଛି। ପୋଟଳ ଆଉ ଆଳୁର ଗୋଟେ ତରକାରୀ ବନେଇଦେବି, ଟିକେ କଷିଲା ଟାଇପ୍ର। ଆଉ ଯାଉଛି ଏବେ କପଡ଼ା ହେରିକା ଫୋଲ୍ଡ କରିଦିଏ, ଆଉ କାରଣ ଏବେ ତ କିଛି ନା କିଛି କାମ ନାହିଁ, ସବୁ କାମ ସାରିଦେଇକି ଆସିଲି। ଯାଇକି ଭାତ ଡାଲି ଡାଲମା ହେଇସାରିଲା ପରେ ବାକି କାମ କରାହେବ। ତ ମୁଁ ଏବେ ଯାଉଛି କପଡ଼ା ଫୋଲ୍ଡ କରିଦିଏ। ଆଉ ବହୁତ ଜୋରସେ ବର୍ଷା ଆସିଲାଣି, ବହୁତ ଜୋରସେ। ଆଉ ପାପା ଆଉ ଝିଅ ଦୁଇ ଜଣ ଯାକ ଗାଧଉଛନ୍ତି ମିଶିକି। ତ ଚାଲନ୍ତୁ ଫ୍ରେଣ୍ଡସ୍, କପଡ଼ା ଫୋଲ୍ଡ କରିଦିଏ, ପୁଣି ଆଉ ଟିକେ କାମ ସାରିଦିଏ, ପୁଣି କଥା ହେଉଛି।
ଫ୍ରେଣ୍ଡ, ସେଠି ମୁଁ ପୋଟଳକୁ କାଟିଥିଲି, ଯେଉଁ ପୋଟଳ ଆଳୁକୁ, ତାକୁ ଆଗ ଲୁଣ ଦେଇକି ଭାଜି ନେଉଛି। ଭାଜି ହେଇସାରିଲା ପରେ ତାକୁ ଏବେ ତରକାରୀ କରିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପୋଟଳ ଆଉ ଆଳୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ସେଥିରେ ମସଲା ଦେବି। ମସଲା ମୁଁ ବାଟିକି ରଖିଥିଲି, ଜିରା, ଅଦା, କାଜୁ ଆଉ ଟମାଟରକୁ ବାଟିକି ରଖିଥିଲି, କାରଣ ମୁଁ ଅରୁଆରେ ଏଇ ମସଲା ହିଁ ପ୍ରାୟତଃ ୟୁଜ୍ କରେ। ତ ସେଇ ମସଲା ମୁଁ ଏବେ ପକାଇ ଦେଉଛି। ପକାଇକି ତାକୁ ଏଇନା ଭଲକରି ମିକ୍ସ କରିନେବି। ଏଥିରେ ମୁଁ ଟିକେ ହଳଦୀ ଗୁଣ୍ଡ ଦେଲି। ତାପରେ ଆଉ କିଛି ନାହିଁ, ତାକୁ ଗୋଳେଇ ଦେବି ଭଲ ଭାବରେ। ଏବେ ଯେଉଁ ମୁଁ ରଖିଥିଲି ଗ୍ରାଇଣ୍ଡରରେ ଯେଉଁ ବାଟିଥିଲି, ସେଥିରେ ଟିକେ ପାଣି ପକାଇକି ତାର ଯେଉଁ ରେଷ୍ଟ ଯେଉଁ ଯେତିକି ଲାଗିଥିଲା ତାକୁ ଭଲକରି ପୋଛିକି ସେ ପାଣିଟା ଆଡ଼୍ କରି ନେଉଛି। ତାପରେ ପୁଣି ସେଥିରେ ଅଳ୍ପ ଟିକେ ଲୁଣ ଦେବି ସ୍ୱାଦ ଅନୁସାରେ। ତାପରେ ତାକୁ ଆଉ ଟିକେ ପାଣି ଦେଇକି ତାକୁ ଘୋଡ଼ଣୀ ବନ୍ଦ କରିକି ଏବେ ଛାଡ଼ିଦେବି 10-15 ମିନିଟ୍ ଯାଏଁ। ତାପରେ ତରକାରୀ ରେଡ଼ି ହେଇଯିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ତରକାରୀ ବିଲକୁଲ ରେଡ଼ି ହେଇଯାଇଛି ଆଉ ବହୁତ ହି ଟେଷ୍ଟି ଲାଗେ ଅରୁଆରେ ହେଲେ ବି। ଆଉ ଏଥିରେ ମୁଁ ଲାଷ୍ଟରେ ଟିକେ ନାକୁ ଡାଲଚିନି ଗୁଣ୍ଡ ପକାଉଛି। ତ ତାପରେ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ତ ଅରୁଆ ହେଲେ ବି ବହୁତ ହି ଟେଷ୍ଟ ଲାଗେ, ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ ବହୁତ ହି ଟେଷ୍ଟ ଲାଗେ। ତ ଏବେ ଆମେ ଲଞ୍ଚ କରିନେବୁ। ତ ମୁଁ ଆପଣମାନଙ୍କ ସହିତ ମିଶୁଛି ଟିକେ ପରେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସମସ୍ତେ? ମୁଁ ଚା ନେଇକି ପଳେଇ ଆସିଛି। ଲଞ୍ଚ ପରେ ଆଉ ସମୟ ମିଳିନଥିଲା।
ମାମା ମତେ ପରିଶ୍ରମ କରିବନି, ମୁଁ ପଢ଼େଇ କରୁଛି।
ସେ ତାର କ'ଣ କହୁଛି ଏପଟେ ବସିକି।
ତାପରେ ଗେଲ କରିବ ତମେ।
ତାପରେ ନା ମୁଁ ଲଞ୍ଚ ପରେ ମାନେ ଶୋଇନୁ ତ ଭାବିଥିଲୁ ଶକୁନ୍ତଲା ଦେବୀ ଦେଖିବୁ ବୋଲିକି, ବଟ୍ ଆଉ ମାନେ ତାକୁ ଲଗେଇଲୁ, କ'ଣ ତାର ନେଟୱାର୍କ ପ୍ରୋବ୍ଲେମ୍ ହେଲା କି କ'ଣ, ସେ ଲାଗିଲାନି, ଚାଲିଲାନି। ତ ଆମେ ଦୁଇ ଜଣ ବସିକି ମା ଝିଅ ନାଗିନ ଦେଖୁଥିଲୁ। ନୂଆ ଏପିସୋଡ଼ ସବୁ, ନାଗିନ 5 ଷ୍ଟାର୍ଟ ହେଇଗଲାଣି, ତ ଭୁଟ୍ରେ ଦେଖୁଥିଲୁ। ବର୍ଷା ସକାଶେ ଟିଭି ଆମର ଆସୁନି, ସେଥିପାଇଁ ଆମେ ରିଚାର୍ଜ ବି ଆଉ କରୁନୁ ଏତେ। ତ ସେଥିପାଇଁକା ଭୁଟ୍ ଏବେ ତ ସବୁ ଜିନିଷ ମୋବାଇଲରେ ଦେଖି ହେଉଛି, ସେଥିପାଇଁକା ଆଉ କ'ଣ ଦରକାର ଟିଭି, ଖାଲି ନ୍ୟୁଜ୍ ଦେଖିବା ପାଇଁ କି ଆମେ ଟିଭିଟା ରଖିଛୁ। ତ ଚା ଧରିକି ବସିଛି। ରାତିରେ ଏତେ କିଛି କରିବାର ନାହିଁ। ଡିନରରେ, ଯେଉଁ ଡିନର କହୁଛି, ଲଞ୍ଚରେ ବନେଇଥିଲି ଯେଉଁ ଡାଲମା, ଯେଉଁ ପୋଟଳ ରସା ସବୁ ବନେଇଥିଲି, ସେ ସବୁ ଅଛି। ଖାଲି ରୁଟି ବନେଇବୁ, ଖାଇବୁ, ଆଉ କିଛି ବନେଇବାର ନାହିଁ। ମୋତେ ଏଇନା ମେନ୍ କାମ ଏ ବେଡ଼୍ ଉପର ବହୁତ ଗନ୍ଦା ହେଇଛି, ସେଇଟା ସଫା କରିବି। କାରଣ ଝିଅ ଖରାବେଳେ ସାରା ମୁଁ ନାଗିନ ଦେଖିଲି, ସିଏ ଯାହା ଟିକେ ଟିକେ ଦେଖିଲା, ପୁରା ଖଟ ଉପରେ ଖେଳିକି ପୁରା ଗନ୍ଧିଆ କରି ପକେଇଛି। ତ ମୁଁ ଖଟ ଉପରେ ଏଇନା ସଫା କରିବି। ତ ଆଗ ଚା ପିଇଦିଏ। ଚା ପିଇଦେଲା ପରେ ତାପରେ ଯାଇକି କାମ କରିବାକୁ ଟିକେ ଫୁର୍ତ୍ତି ଲାଗିବ। ତ ମୁଁ ଆଗ ଚା ପିଇଦିଏ, ପୁଣି ଏସବୁ କାମ କରିବି। ତ ଆପଣମାନଙ୍କ ସହିତ ମିଶୁଛି ଟିକେ ପରେ। ଫ୍ରେଣ୍ଡସ୍, ହେଇଗଲା, ବେଡ଼ସିଟ୍ ଫେଡ଼ସିଟ୍ ପାରିଦେଲି। ଯାଉଛୁ ଆମେ ଖାଇବୁ। ରୁଟି ତ ବନେଇ ଦେଇଥିଲି, ରୁଟି ନାହିଁ, ପରଟା। ଯେହେତୁ ଆଜି ସଂକ୍ରାନ୍ତି, ସେକା ରୁଟି ତ ଖାଇବିନି, ସେଥିପାଇଁ ଆଜି ପରଟା ବନେଇ ନେଇଛି। ତ ଝିଅକୁ ବି ମୋର ନିଦ ମାଇଲାଣି, ସେ ଶୋଇବ ଶୋଇବ ହେଲାଣି। ତ ଯାଉଛୁ ଆମେ ଡିନର୍ କରିବୁ। ତ ଆମେ ଏଇନା ଡିନର୍ କରିବୁ। ଯେମିତିକି କହିଥିଲି, ଡିନର୍ରେ ଆଜି କିଛି ବନେଇନି, କିଛି ଯାହା ସବୁ ଆଫ୍ଟରନୁନ୍ ଥିଲା ସେଗୁଡ଼ା ସବୁ ଅଛି, ଖାଲି ପରଟା ବନେଇଲୁ, ଖାଇବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ନୋଟିଫିକେସନ୍ ମିଳିବ। ସବସ୍କ୍ରାଇବ୍ ପାଖକୁ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିଦେବ, ତାକି ମୋର ମାମା ଜିସାର ନୋଟିଫିକେସନ୍ ଦେଖେ। इसलिए good night, take care, stay home, stay safe.
ତ।
ଫ୍ରେଣ୍ଡସ୍, ସେ ତ କହିଦେଲା। ଯଦି ଆଜି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଆପଣଙ୍କୁ ପସନ୍ଦ ହେଉଛି ତ ସେୟାର କରିଦିଅନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଇଣ୍ଡିପେଣ୍ଡେନ୍ସ ଡେର ଭିଡ଼ିଓଟି ନା ମୁଁ ହିନ୍ଦୀ ଚ୍ୟାନେଲରେ ଅପଲୋଡ଼ କରିଛି। ଯଦି ଆପଣମାନେ ଚାହାନ୍ତି ଦେଖିବା ପାଇଁ, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ମୋ ହିନ୍ଦୀ ଚ୍ୟାନେଲର ଯେଉଁ ନାଁ ସେଇଟା ମେନସନ୍ କରିଦେବି। ଆପଣମାନେ ଚାହିଁଲେ ସେଇଟାକୁ ସର୍ଚ୍ଚ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ତାହେଲେ ଆପଣମାନେ ୱେଟ୍ କରନ୍ତୁ ମୋର ନେକ୍ସଟ ଭିଡ଼ିଓକୁ। ସେତେ ପର୍ଯ୍ୟନ୍ତ take care, good night, bye bye.